ନମସ୍କାର ଦର୍ଶକ ବନ୍ଧୁ, ଆଜିର ହସ୍ତତନ୍ତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖାଦ୍ୟ, ବସ୍ତ୍ର ଓ ବାସଗୃହ ଏହା ମନୁଷ୍ୟର ଏକାନ୍ତ ଆବଶ୍ୟକ। ଶରୀର ଘୋଡ଼େଇ ହେବା ପାଇଁ ହେଉ ଅବା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ହେଉ, ବିଭିନ୍ନ ବେଶ ପୋଷାକରେ ଆମେ ନିଜକୁ ସଜେଇ ହେବା ପାଇଁ ବେଶ ପସନ୍ଦ କରିଥାଉ। ଦେଶ, ରାଜ୍ୟ, ଅଞ୍ଚଳ ଭେଦରେ ଏହିସବୁ ବେଶ ପୋଷାକ ବଦଳି ଯାଇଥାଏ। ବର୍ତ୍ତମାନ ସମୟରେ ଏହିସବୁ ବେଶ ପୋଷାକକୁ ନେଇ ବିଭିନ୍ନ ପ୍ରକାରର ଫ୍ୟାସନ୍ ଶୋ ଅନୁଷ୍ଠିତ ହୋଇଚାଲିଛି। ପ୍ରତିବର୍ଷ ଏହି ହସ୍ତତନ୍ତର ବିଶ୍ୱ ମାନ୍ୟତା ପାଇଁ ଆମେ ଜାତୀୟ ହସ୍ତତନ୍ତ ଦିବସ ମଧ୍ୟ ପାଳନ କରିଥାଉ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଆମେ ପାଇଛୁ ସମ୍ବଲପୁରୀ ହସ୍ତତନ୍ତକୁ ବିଶ୍ୱ ବଜାରରେ ପରିଚିତ କରାଇ ଚାଲିଥିବା ଫ୍ୟାସନ୍ ଡିଜାଇନର ସୁଜିତ କୁମାର ମେହେରଙ୍କୁ। ସାର୍, ନମସ୍କାର।
ନମସ୍କାର।
ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା ମେହେର ବାବୁ, ଆମ ଅଞ୍ଚଳର କେଉଁ କେଉଁ ହସ୍ତତନ୍ତ ଅଛି ତା ଉପରେ କିଛି ସୂଚନା ଦେବେ କି?
ହସ୍ତତନ୍ତ୍ରର ଗନ୍ତାଘର କହିଲେ ଚଳେ ଆମର ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା, ଓଡ଼ିଶା ବି, କିନ୍ତୁ ପଶ୍ଚିମ ଓଡ଼ିଶାର ଅବଦାନ ଉଲ୍ଲେଖନୀୟ। ମାନେ କାହିଁକି ନା ସମ୍ବଲପୁରୀ ଯେଉଁଟାକି ଓଡ଼ିଶାର ଗୋଟେ ମାନେ ଗୋଟେ ପରିଚିତ ନାଁ, ସମ୍ବଲପୁରୀ ପାଇଁ ହିଁ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପାଇଁ ହିଁ ଓଡ଼ିଶା ଏବେ ବିଶ୍ୱ ଦରବାରରେ ପରିଚିତ ହେଇପାରିଛି। ତାର ଯେଉଁଟା ମାନେ କହନ୍ତି ଯେଉଁଟା ଉତ୍ପତ୍ତି ସ୍ଥଳ, ସେଇଟା ହେଉଛି ଏଇ ପଶ୍ଚିମ ଓଡ଼ିଶା। ଆଉ ସେ ସମ୍ବଲପୁରୀ ଭିତରେ କେବଳ ମାନେ ସେଇ ପଶ୍ଚିମ ଓଡ଼ିଶା ମାନେ ଖାଲି କରୁନି, ବର୍ତ୍ତମାନ ଦିନକୁ ଦିନ ପଶ୍ଚିମ ଓଡ଼ିଶା ଛାଡ଼ିକି ଆପଣ କହିଲେ ମାନେ ନୂଆପାଟଣାରେ ବନା ମାନେ ତିଆରି ଚାଲିଛି ସେ ସମ୍ବଲପୁରୀ, ଫେର୍ ମାନେ ଆଉ ବିଭିନ୍ନ ଜାଗାରେ ସେ ସମ୍ବଲପୁରୀ ଗୁଡ଼ାକ ଚାଲିଛି। ସମ୍ବଲପୁରୀକୁ ଛାଡ଼ିକି ବି ଆମର ବହୁତ ସାରା ହ୍ୟାଣ୍ଡଲୁମ୍ ଅଛି। ଯେମିତି କହିଲେ ଚଳେ କି କୋଟପାଡ଼ ହ୍ୟାଣ୍ଡଲୁମ୍ଟା, କୋଟପାଡ଼ଟା ହେଉଛି କୋରାପୁଟର। ଆଉ ରହିଲା ନୂଆପାଟଣାର, ତା'ର ବିଶେଷତ୍ୱ ତା'ର ଅଲଗା ଅଛି। ଆଉ ହ୍ୟାଣ୍ଡଲୁମ୍ ମୁଁ ଯେଉଁଠି ଜନ୍ମ ନେଇଛି, ମୋର ଜନ୍ମସ୍ଥଳୀ କଳାହାଣ୍ଡିର ଛୋଟିଆ ଗାଁ, ସେଇଠୁ ଉତ୍ପତ୍ତି ସ୍ଥଳ ହାବସପୁରୀର, ଯେଉଁଟାକି ଦିନକୁ ଦିନ ମାନେ ତା'ର ମାନେ ଲୋକ ଜାଣିପାରୁନାହାନ୍ତି, କିନ୍ତୁ ସେଇଟା ବି ଗୋଟେ ହ୍ୟାଣ୍ଡଲୁମ୍ ଅଛି ଆମର ପଶ୍ଚିମ ଓଡ଼ିଶାରେ। ହାବସପୁରୀ, ସମ୍ବଲପୁରୀ, ସୋନପୁରୀ ଆଉ ମାନେ ବ୍ରହ୍ମପୁରୀ ପାଟ, ଏଇଟା ସବୁ ନେଇକି ହିଁ ମାନେ ଓଡ଼ିଶାର ହ୍ୟାଣ୍ଡଲୁମ୍। ତ ଏଥିପାଇଁ ହିଁ ଆମର ମାନେ ଗୋଟେ ଓଡ଼ିଶାର ଆଇଡେଣ୍ଟିଟି କ୍ରିଏଟ୍ ହେଇଛି ୱାର୍ଲଡ ମ୍ୟାପ୍ରେ ହ୍ୟାଣ୍ଡଲୁମ୍ ପାଇଁ। ଆଉ ଓଡ଼ିଶାର ହ୍ୟାଣ୍ଡଲୁମ୍ ହିଁ ଗୋଟିଏ ହ୍ୟାଣ୍ଡଲୁମ୍ ଯେଉଁଟାକି ମାନେ ବହୁତ ମାନେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ଦ୍ୱାରା ମାନେ ଆପ୍ରିସିଏଟ୍ ହେଇସାରିଛି। ମାନେ ଆପଣ କରନ୍ତୁ ମାନେ ଓବାମାଙ୍କ ଠାରୁ ଆରମ୍ଭ କରିକି ୱାର୍ଲଡରେ ଯେଉଁମାନେ କି ତାଙ୍କର ନାଁ ବହୁତ ମାନେ ଗୋଟେ ଆଗ ଧାଡ଼ିର ଲୋକମାନେ, ସେମାନେ ହିଁ ଆପ୍ରିସିଏଟ୍ କରିଚାଲିଛନ୍ତି ଆମ ହ୍ୟାଣ୍ଡଲୁମ୍କୁ, ଏତେ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି।
ବହୁତ ଖୁସି ଲାଗିଲା ମେହେର ବାବୁ, ଆମ ଅଞ୍ଚଳରେ ଏତେ ସବୁ ହସ୍ତତନ୍ତ ରହିଛି। ତ ଆପଣ ଏବେ କହିଲେ ଯେ ଆପଣ ଗୋଟେ ତନ୍ତୀ ପରିବାରରୁ, ତ ଆପଣ ଏତେ ସବୁ ହସ୍ତତନ୍ତ ଥାଇକି ଆପଣ ସମ୍ବଲପୁରୀ ହସ୍ତତନ୍ତଙ୍କୁ କାହିଁକି ଇଚ୍ଛା ପ୍ରକାଶ କଲେ?
ହସ୍ତତନ୍ତ୍ର ତ ବହୁତ ଅଛି। ଆଉ ଆପଣ ଯେଉଁ କହିଲେ ମୁଁ ଗୋଟେ ମାନେ ୱିଭିଂ ଫ୍ୟାମିଲିରୁ ବିଲଙ୍ଗ କରୁଛି, ହଁ, ମେହେର ମାନେ ଯେଉଁଟା ମାନେ କି ମୋର ସରନେମ୍ ମେହେର, ମେହେର ମାନେ ହିଁ ସମ୍ବଲପୁରୀର ଜନକ କହିଲେ ଚଳେ। ଆଉ ସେଇ ପରିବାରରେ ଯେହେତୁ ମୁଁ ଜନ୍ମ ନେଇଛି, ଏଇଟା ଗୋଟେ ମାନେ ରକ୍ତରୁ ଆସିଯାଏ କହିଲେ, ମାନେ ଆପଣ ମାନେ କହନ୍ତି ନା, ମାନେ ରକ୍ତରୁ ମୁଁ ଆସିଯାଇଛି, ମୁଁ କିଛି ନା କିଛି କରିବି, ମୋ ଫ୍ୟାମିଲିର ଟ୍ରେଡ଼ିସନ୍କୁ ଆଗକୁ ନେବି। ତ ଏବେ କ'ଣ ହେଉଛି କି ଦିନକୁ ଦିନ ଗୋଟେ ୱେଭର ଫ୍ୟାମିଲି, ଗୋଟେ ପିଲାଟା ଜନ୍ମ ହେଲା, ତାପରେ ସେ କ'ଣ ହୁଏ, ଡକ୍ଟର ହୁଏ କିମ୍ବା ଇଞ୍ଜିନିୟର ହୁଏ। ମାନେ ଆଜିର ଧାଡ଼ିର ମାନେ ଆଗକୁ ମାନେ ରହିବାକୁ ହେଲେ ଗୋଟେ ଡକ୍ଟର ହେବ କି ଯାହା ବି ଗୋଟେ ଚାକିରି କରିବ। କିନ୍ତୁ କିଏ ବି ମାନେ ତାଙ୍କ ପିଲା ଛୁଆଙ୍କୁ ଗୋଟେ ନା ମୋ ପିଲା ଛୁଆ ଆଗକୁ ଯାଇକି ୱେଭିଂ କରିବ, ମୋ ପିଲା ଛୁଆ ଆଗକୁ ଯାଇକି ଯାହା ବି ହ୍ୟାଣ୍ଡଲୁମ୍ରେ କିଛି କରିବେ, ସେମାନେ ଚାହୁଁନାହାନ୍ତି। ଏମିତି ନ ଚାହିଁଲେ କ'ଣ ହେଉଛି କି ଦିନକୁ ଦିନ ଆମର ହ୍ୟାଣ୍ଡଲୁମ୍ଟା ଲୋପ ପାଇଯାଉଯିବ, ମାନେ ଆସ୍ତେ ଆସ୍ତେ ଲୋପ ପାଇଯିବ ସେଇ ହିସାବରେ। ତ ଯେହେତୁ ମୁଁ ସେଇ ଫ୍ୟାମିଲିରୁ ବିଲଙ୍ଗ କରୁଛି, ସେ ଫ୍ୟାମିଲିର ଗୋଟେ ପୁଅ, ତ ଏଇଟା ମୋର ମାନେ ଭିତରୁ ହିଁ ମନ ଭିତରୁ ଆସିଲା ନା ମୁଁ କିଛି ନା କିଛି କରିବି ଯେଉଁଟାକି ମୋର ରୁଟ୍କୁ ବି ଷ୍ଟ୍ରଙ୍ଗ କରିବ ଆଉ ମୁଁ ମାନେ ମୋ ଜାତି ପାଇଁ, ମୋ ଜନ୍ମଭୂମି ପାଇଁ କିଛି କରିପାରିବି। ସେଥିପାଇଁ ମୁଁ ହ୍ୟାଣ୍ଡଲୁମ୍କୁ ମାନେ ଚୁଜ୍ କଲି, ସମ୍ବଲପୁରୀ ହ୍ୟାଣ୍ଡଲୁମ୍। ଆଉ ଆପଣ କହିଲେ କାହିଁକି ସମ୍ବଲପୁରୀ ହ୍ୟାଣ୍ଡଲୁମ୍, କାହିଁକି ନା ସମ୍ବଲପୁରୀର ରିସୋର୍ସଟା ବହୁତ। ଆଉ ଗୋଟେ ରହିଲା, ମୁଁ ଜନ୍ମ ନେଇଛି କଳାହାଣ୍ଡିରୁ। କଳାହାଣ୍ଡି ଯେଉଁଟାକି କଳାହାଣ୍ଡିର ହ୍ୟାଣ୍ଡଲୁମ୍ କହିଲେ ହାବସପୁରୀକୁ ବୁଝାଏ।
ଆଉ ହାବସପୁରୀର ଉତ୍ପତ୍ତି ସ୍ଥଳ ହେଉଛି ଚିଚେଗୁଡ଼ା ଗାଁଟା। ସେ ଚିଚେଗୁଡ଼ା ଗାଁରୁ ମୁଁ ଜନ୍ମ ନେଇଛି। ମୋ ମନ ଭିତରୁ ଆସେ ମୁଁ କିଛି କରିବି, ମାନେ ସେ ଚିଚେଗୁଡ଼ା ହ୍ୟାଣ୍ଡଲୁମ୍କୁ ନେଇକି, ସେ ହାବସପୁରୀ ହ୍ୟାଣ୍ଡଲୁମ୍କୁ ନେଇକି। କିନ୍ତୁ ଦୁର୍ଭାଗ୍ୟଜନକ କଥା କି ଦିନକୁ ଦିନ ଲୋକ ଆଉ ସେଇ ହ୍ୟାଣ୍ଡଲୁମ୍କୁ ଆଉ କରୁନାହାନ୍ତି। ଏବେ ମୋଟାମୋଟି ଭାବରେ ଗୋଟେ ଦୁଇଟା ଫ୍ୟାମିଲି ହିଁ କରୁଛନ୍ତି ସେଇ ଜିନିଷଟା। ତ ଆମକୁ ଏଜ୍ ଏ ଡିଜାଇନର ଆମକୁ ରିସୋର୍ସଟା ଅଭାବ ହେଇଯାଉଛି, ତ ମୁଁ ଚାହିଁଲେ ବି ସେ ଜିନିଷଟା କରିପାରୁନି। ଯଦି ଲୋକ ମାନେ ସରକାରଙ୍କ ପ୍ରୋତ୍ସାହନ ମିଳନ୍ତା ସେ ଜିନିଷରେ, ଆଉ ଲୋକ ଆଗକୁ ଆଗକୁ ସେ ହ୍ୟାଣ୍ଡଲୁମ୍କୁ ବହୁତ ଆକାରରେ ଆଦୃତ କରନ୍ତି ଆଉ ବହୁତ ବୁଣାବୁଣି କରନ୍ତି।
ଆଚ୍ଛା, କ'ଣ ଏ ହସ୍ତତନ୍ତ ପାଇଁ ସରକାରଙ୍କର କିଛି ସ୍କିମ୍ ବା ଯୋଜନା କିଛି ନାହିଁ?
ସ୍କିମ୍ ତ ବହୁତ ସାରା ଅଛି ସରକାରଙ୍କ ପାଇଁ। ଆପଣ ମାନେ ବ୍ୟାକ୍ ଟୁ 10 ଇୟର୍ସ ପଳେଇ ଯିବେ, ଏତେ ହସ୍ତତନ୍ତ୍ରର ଆଦୃତ ନଥିଲା ନା, ସ୍କିମ୍ ବି ବହୁତ ଲିମିଟେଡ଼ ଥିଲା। କିନ୍ତୁ ଏବେ ସ୍କିମ୍ ବହୁତ ଅଛି ସରକାରଙ୍କ ପାଖରେ, କିନ୍ତୁ ସ୍କିମ୍ ଥାଇକି ବି ଠିକ୍ ଲୋକ ପାଖରେ ପହଞ୍ଚି ପାରୁନି। ସେଇଟା ହିଁ ଆମର ମାନେ ସୋସାଇଟିର ପ୍ରୋବ୍ଲେମଟା। ଆମେ ମାନେ ଦେଖନ୍ତୁ, ଗୋଟେ ଗୋଟେ ଜିନିଷଟା ହାଇଲାଇଟ୍ ହେଲେ ସିନା ଜାଣିବେ ଲୋକ। ଏବେ ରହିଲା ଚିଚେଗୁଡ଼ା ଗାଁଟା, କଳାହାଣ୍ଡିର ବହୁତ ମାନେ ଗୋଟେ ଭିତିରିଆ ଗାଁଟା ସେଇଟା। କିଏ କରୁଛି, କିଏ ହାବସପୁରୀ କରୁଛି ନା କରୁନି, ସେ ଜିନିଷ ଗୁଡ଼ାକ ଆଉ ସେ ଲୋକ ଗୁଡ଼ାକ ଜାଣିପାରୁନାହାନ୍ତି ସରକାରଙ୍କର କ'ଣ ସ୍କିମ୍ ଅଛି କ'ଣ ନାହିଁ। ସେଥିପାଇଁ ଆମକୁ କ'ଣ ମାନେ ଗୋଟେ ଲୋକ ସମ୍ପର୍କ ଦରକାର, ସେମାନେ ସେ ସ୍କିମ୍ ବାବଦରେ ଅବଗତ ହେବା ଦରକାର। ସେଗୁଡ଼ାକ ମାନେ ଠିକ୍ ସେ ଆମେ ମାନେ ଉପର ଲେବୁଲରୁ, ସରକାର ଲେବୁଲରୁ କିଛି ପ୍ରୋତ୍ସାହନ ତାଙ୍କୁ ଦେଲେ ସେଇଟା ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବ ସେ ହାବସପୁରୀ ହ୍ୟାଣ୍ଡଲୁମ୍ଟା।
ଆଚ୍ଛା ମେହେର ବାବୁ, ଆମକୁ କହିବେ, ମାନେ ଯେଉଁ ସମ୍ବଲପୁରୀ ହେଲା, ଆମର ସୋନପୁରୀ ଆଉ ହାବସପୁରୀ, ଏସବୁ ଯେଉଁ ଲୁଗା ଗୁଡ଼ିକ ଅଛି, କିଛି ୟା ଭିତରେ କିଛି ତଫାତ ଅଛି କି?
ତାର ବିଭିନ୍ନ ପ୍ରକାର ମାନେ ତାର ପ୍ୟାଟର୍ନ ଥାଏ। ସମ୍ବଲପୁରୀରେ ଗୋଟେ ମାନେ ବାନ୍ଧରେ ତିଆରି ହୁଏ, ହାବସପୁରୀ ହେଇଗଲା ବାନ୍ଧ ସହିତ ଛନ୍ଦ। ଏଇଟା ମାନେ କଥାର ମାନେ କଥା କହିବାର ମାନେ ଗୋଟେ କହନ୍ତି ନା, ମାନେ ଗୋଟେ ଡିଜାଇନଟା ପ୍ୟାଟର୍ନ କରିଛି, ଯେମିତିକି ସମ୍ବଲପୁରୀରେ ଗୋଟେ ହାଇଲାଇଟ୍ ହେଇକି ଥାଏ ଗୋଟେ ପ୍ରିଣ୍ଟଟା, ଆପଣ ଦେଖିଥିବେ ବିଚିତ୍ରାପୁରୀ ପ୍ରିଣ୍ଟଟା, ଯେଉଁଟା ଆପଣ ଯଦି ସଡନଲି ଯାଇକି ଇଣ୍ଟରନେଟ୍ ବା ଯାହା ବି ଗଣମାଧ୍ୟମ କି ମାନେ ଯେଉଁଥିରେ ବି ଯେଉଁ ରିସର୍ଚ୍ଚ ବି ଆପଣମାନେ ସର୍ଚ୍ଚ କରିବେ ସମ୍ବଲପୁରୀ, ସେ ବିଚିତ୍ରାପୁରୀ ପ୍ୟାଟର୍ନଟା ହିଁ ଆସିବ ଆପଣଙ୍କ ନଜରକୁ, ଯେ ମାନେ ସେ ଚାରିକୋଣିଆ ଥାଇକି ଯେଉଁଟା ବିଚିତ୍ରାପୁରୀ ପ୍ୟାଟର୍ନଟା, ସେଇଟା ହିଁ ଆସିବ। ତ ସେ ପ୍ୟାଟର୍ନ ଉପରେ ହିଁ ମାନେ ଆମର ବାନ୍ଧ କଳାଟା ଡିଫରେନ୍ସିଏଟ୍ କରେ। ମାନେ ଯାହା ସୋନପୁରୀର ତାର ଅଲଗା ପ୍ୟାଟର୍ନଟା ରହୁଛି, ମାନେ ତାଙ୍କର ଗୋଟେ ବୁଟି, ମାନେ ବୁଟି କହନ୍ତି ସେଇଟାକୁ, ପ୍ୟାଟର୍ନ ଗୁଡ଼ାକୁ ଆମର ମାନେ ଦେଶୀ ୱାର୍ଡ଼ରେ ସେଗୁଡ଼ାକ, ୱିଭିଂ ୱାର୍ଡ଼ରେ ସେଇଟା ବୁଟି ଗୁଡ଼ାକ କହନ୍ତି। ବୁଟି ମାନେ ଛୋଟ ଛୋଟ ବୁଟି ଗୁଡ଼ାକ, ମାନେ ଫ୍ଲାୱାର ହେଇଗଲା କି ଗୋଟେ ଏଲିଫେଣ୍ଟ ସେପ୍ ହେଇଗଲା। ତ ସେ ସେପ୍ ଆଉ ସେ ପ୍ୟାଟର୍ନକୁ ନେଇକି ହିଁ ମାନେ ଯାହା ବି ହ୍ୟାଣ୍ଡଲୁମ୍ର ଡିଭିଜନ୍ ହେଇଥାଏ ନା, ଗୋଟେ ହ୍ୟାଣ୍ଡଲୁମ୍ ଏଇ ପ୍ୟାଟର୍ନ ଗୁଡ଼ାକ ଫଲୋ କରିଛନ୍ତି, ଆଉ ଗୋଟେ ଟାଇପ୍ର ହ୍ୟାଣ୍ଡଲୁମ୍ ଏଇ ଟାଇପ୍ର ପ୍ୟାଟର୍ନ ଫଲୋ କରିଛନ୍ତି, ସେଇ ପ୍ୟାଟର୍ନକୁ ନେଇକି ହ୍ୟାଣ୍ଡଲୁମ୍ର ଡିଫରେନ୍ସିଏଟ୍ ହେଇଥାଏ। ସେମିତି ହାବସପୁରୀର ବି ତାର ସେପାରେଟ୍ ପ୍ୟାଟର୍ନ ଅଛି, ସେଇ ପ୍ୟାଟର୍ନକୁ ନେଇକି ହିଁ ସେ ହାବସପୁରୀ ବୁଣା ଚାଲିଛି, ସିଲ୍କରେ ହଉ ବା କଟନରେ ହଉ।
ଆମ ସାଧାରଣ ଜନତା କିପରି ଭାବରେ ଜାଣିବେ କୋଉଟା ମାନେ ଭଲ ବା ଅରିଜିନାଲ ସମ୍ବଲପୁରୀ ହସ୍ତତନ୍ତ?
ସମ୍ବଲପୁରୀ ହସ୍ତତନ୍ତ୍ର ବୋଲି ନୁହଁ, ଯେକୌଣସି ମାନେ ଯେକୌଣସି ହସ୍ତତନ୍ତ୍ର, ହ୍ୟାଣ୍ଡଲୁମ୍ଟା ମାନେ ଯେଉଁ ସ୍ପେଶାଲିଟିଟା କାଉଣ୍ଟ ହୋଇଥାଏ ସୂତାରୁ, କାହିଁକି ନା ଗୋଟେ ଯାହା ବି ମଙ୍ଗାକୁ ଆସିଲା ପର୍ଯ୍ୟନ୍ତ ବହୁତ ପ୍ରୋସେସ୍ ଫଲୋ କରିକି ଆସେ। କାହିଁକି ନା ଗୋଟେ ୱିଭରଟା ଫାଷ୍ଟରେ ମାନେ କେଉଁ ଟାଇପ୍ର ସୂତା ସେ ସିଲେକ୍ଟ କରିବ, ସେ ସୂତା ସିଲେକ୍ସନ୍ ପରେ ଯାଇକି ସେଇଟାକୁ କଲର୍ ହେବ, ସେ କଲର୍ ପରେ ଯାଇକି ସେଇଟା ମଙ୍ଗାରେ ଲାଗିବ। ମାନେ ଗୋଟେ ଶାଢ଼ୀଟା ବୁଣାବୁଣି କରିବାକୁ ହେଲେ କି ଯାହା ବି କପଡ଼ା ବୁଣାବୁଣି କରିବାକୁ ହେଲେ, ତ ସେ ସୂତା କାଉଣ୍ଟଟା ହିଁ ମାନେ କ୍ୱାଲିଟି ଡିଫରେଣ୍ଟ କରେ, ମାନେ କ୍ୱାଲିଟିଟା ତାର ମାନେ ବତାଇଥାଏ। ଦେଖନ୍ତୁ, ଯେମିତିକି 80 କାଉଣ୍ଟ ସୂତା, ଯେଉଁ ହ୍ୟାଣ୍ଡଲୁମ୍ ନିଅନ୍ତୁ ଆପଣ, ସମ୍ବଲପୁରୀ ନିଅନ୍ତୁ ବା ସୋନପୁରର ବଙ୍କେଇ ନିଅନ୍ତୁ ବା ହାବସପୁରୀ ନିଅନ୍ତୁ, ଯାହା ବି, ଇଭେନ୍ କୋଟପାଡ଼ ହ୍ୟାଣ୍ଡଲୁମ୍ଟା, ଯେଉଁ ହ୍ୟାଣ୍ଡଲୁମ୍ ବି ସୂତା କାଉଣ୍ଟ ଉପରେ ମାନେ କ୍ୱାଲିଟିଟା ମାନେ ଡିଫର କରେ। 80 କାଉଣ୍ଟର ସୂତା ଯାହାକି ଟିକେ ମାନେ ନର୍ମାଲ ଲେଭେଲର, 100 କାଉଣ୍ଟର ସୂତା ତାଠୁ ମାନେ ଉଚ୍ଚତର ଧରଣର, ଆଉ 120 କାଉଣ୍ଟ ହେଲା ଆମେ କହନ୍ତି ପୁରା ମାନେ ଯେଉଁଟାକି ସ୍ମୁଥ୍ ଆଉ ଭଲ କ୍ୱାଲିଟିର କୁହନ୍ତୁ। ସେଇ ହିସାବରେ ସୂତା କାଉଣ୍ଟ ଉପରେ ହିଁ ମାନେ ହ୍ୟାଣ୍ଡଲୁମ୍ର କ୍ୱାଲିଟି ମାନେ ମେଜର କରାହୁଏ ନର୍ମାଲି।
ଆଚ୍ଛା, ଆପଣ ଜଣେ ସଫଳ ଡିଜାଇନର, ତ ଏଇ ହସ୍ତତନ୍ତକୁ ଆପଣ ଓଡ଼ିଶା ବାହାରେ ଏତେ ନାଁ କମେଇଲେ, କେବେ ଭାବିଛନ୍ତି କି ଓଡ଼ିଶା ଭିତରେ ଆମକୁ କ'ଣ କରିବାକୁ ପଡ଼ିବ?
ନିହାତି, ମାନେ ମୁଁ ସବୁବେଳେ ଦେଖନ୍ତୁ, କାହିଁକି ନା ଓଡ଼ିଶାର ମୁଁ ଡିଜାଇନ୍ କରୁଛି, ଓଡ଼ିଶା ହସ୍ତତନ୍ତକୁ ନେଇକି ହିଁ ମୁଁ ଡିଜାଇନ୍ କରୁଛି। ମାନେ ଭିତରୁ ଗୋଟେ ଫିଲ୍ ଆସେ ନା ମୁଁ କିଛି କରିବି। ମାନେ ନିଜ କହନ୍ତି ନା, ଗୋଟେ ଗଛଟା ଯେତେବେଳେ ବଡ଼ ହୁଏ, ତାର ଚେର ଯଦି ମାନେ ଷ୍ଟ୍ରଙ୍ଗ ନଥିବ, ସେ ଗଛଟା କେବେ ବଡ଼ ହେଇପାରିବନି। ତ ସେ ମୁଁ ଗଛ ମାନେ ମୁଁ ଗୋଟେ ଗଛ ସଦୃଶ କହିଲେ, ମାନେ ମୋ ଜୀବନ ଗୋଟେ ଗଛ ସଦୃଶ ଯଦି ହେବ, ତ ମୋ ଚେର କେଉଁଟା ରହିଲା? ମୋ ଜନ୍ମଭୂମି। ମୋ ଜନ୍ମଭୂମିଟା ହିଁ ହେଲା ଓଡ଼ିଶା। ତ ମୁଁ ଓଡ଼ିଶାକୁ ଷ୍ଟ୍ରଙ୍ଗ ନ କଲେ ମାନେ ମୁଁ ଆଗକୁ କେମିତି ଯାଇପାରିବି? ସେଇ ହିସାବରେ।
ତ ଆପଣ ସେ ଫ୍ୟାସନ୍ ଡିଜାଇନଟା ଆପଣ ଓଡ଼ିଶାରେ କାହିଁକି କଲେନି?
ସେଇଟା ମୁଁ ଫାର୍ଷ୍ଟରୁ, ଦେଖନ୍ତୁ, ଏମିତି ହୁଏ ନା, ମାନେ ଓଡ଼ିଶାର ଜିନିଷଟାକୁ ଆପଣ back to 10 years, 20 years ମାନେ ପଳେଇ ଯାଆନ୍ତୁ, ମାନେ ୟଙ୍ଗଷ୍ଟର ମାନଙ୍କର ଚିନ୍ତାଧାରା କ'ଣ ଥିଲା କି ହ୍ୟାଣ୍ଡଲୁମ୍ କହିଲେ ସେମାନେ କହିବେ ନା, ମାନେ ବହୁତ ଓଲ୍ଡ ପ୍ୟାଟର୍ନ ଗୁଡ଼ାକ ଆମେ କାହିଁକି ପିନ୍ଧିବୁ? ଏଇଟା ତ ମାନେ ମୋ ମା, ମୋ ଜେଜେମା, ମାନେ ମୋ ଦାଦା, ସେମାନେ ପିନ୍ଧିବା ଜିନିଷ ଗୁଡ଼ାକ, ତ ଆମେ କାହିଁ ପିନ୍ଧିବୁ? ସେମିତି ଚିନ୍ତାଧାରା ଥିଲା। ଆଉ ମୁଁ ବି ବହୁତ ମାନେ ମୋ ଫ୍ରେଣ୍ଡ ସର୍କଲରେ ବି ମାନେ ବହୁତ ଶୁଣିଛି କି ନା ନା, ଆମେ ପିନ୍ଧିବୁନି ହ୍ୟାଣ୍ଡଲୁମ୍, ନା ବହୁତ ମାନେ ଆମକୁ ଏଇଟା କରିଦେବ, ଆମ ଏଜ୍ଠୁ ବି ବହୁତ ବଡ଼ କରିଦେବ ଆମକୁ। ସେଇ ହିସାବରେ ତାଙ୍କର ମାନେ ଏଇଟା ଥିଲା। ତ ମୁଁ ସେଇଟା ଭାବିଲି, ତା ଫାର୍ଷ୍ଟଲି ଆମେ ଗୋଟେ ଜିନିଷକୁ ଆଗକୁ ନେବାକୁ ହେଲେ ଫାର୍ଷ୍ଟ ୟଙ୍ଗ ଜେନେରେସନଙ୍କ ମାନେ ଥିଙ୍କିଙ୍ଗକୁ ବଦଳାଇବାକୁ ପଡ଼ିବ। ତ ସେ ବଦଳାଇବା ପାଇଁ ଆମକୁ ଓଡ଼ିଶାରୁ ଷ୍ଟାର୍ଟ ନ କରିକି ତାହାକୁ ମାନେ କେମିତି କି ଗୋଟେ ମାନେ ଟପ୍ ପ୍ଲାଟଫର୍ମରେ ତାକୁ କେମିତି ନେଇପାରିବା। କାହିଁକି ନା କଥାରେ ଅଛି, ଗାଁ କନିଆ ସିଙ୍ଗାଣି ନାକି। ଆପଣ ପଢ଼ିଥିବେ।
ସେଟା ତ ସତ କଥା।
ଫେଜ୍ଟା ଓଡ଼ିଶାରେ ଥିଲେ ତାର ଭ୍ୟାଲ୍ୟୁ ବଢ଼ିବନି। ଯେତେବେଳେ ସେ ଜିନିଷଟା
ବାହାରୁ ଯୋଉ ଜିନିଷଟା ଲୋକମାନେ ଦେଖିଥାନ୍ତି, ତାଙ୍କୁ ଅତି ଶୀଘ୍ରରେ ଆପଣେଇ ଦେଇଥାନ୍ତି।
ସେମିତି ମାନେ ଗୋଟେ ଜିନିଷ ଗଲା ନ୍ୟାସନାଲ ପ୍ଲାଟଫର୍ମକୁ କି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ, ତାପରେ ସେମାନେ ଆରେ ଆରେ, ଏଇଟା ତ ଓଡ଼ିଶାର, ଆମେ ବି ପିନ୍ଧିବା। ତାଙ୍କର ସେଇ ହିସାବରେ ଗୋଟେ ଚିନ୍ତାଧାରା ଆସିଯାଇଥାଏ, ନା ନା, ସେଇଟା ବାହାରକୁ ଗଲା ମାନେ ଆମେ ପିନ୍ଧିବୁ, ସେଇ ହିସାବରେ। ତ ମୁଁ ଭାବିଲି ଏଇଟାକୁ, ଆମ ଜିନିଷକୁ ଆମେ କେମିତି କି ମାନେ ଗ୍ଲୋବାଲ ପ୍ଲାଟଫର୍ମରେ କି ନ୍ୟାସନାଲ ପ୍ଲାଟଫର୍ମରେ ନେବା, ତାପରେ ଲୋକ, ଆମର ଲୋକ ହିଁ ଏଇଟାକୁ ଆଦୃତ କରିପାରିବେ। ତ ସେଇ ହିସାବରେ ମୋର ଏଇଟା ଥିଲା।
ଆପଣ ଏଇ ଫ୍ୟାସନ୍ ଡିଜାଇନର ହିସାବରେ ଆଗକୁ କିଛି ଭବିଷ୍ୟତ ଯୋଜନା କରିଛନ୍ତି କି?
ବହୁତ ଯୋଜନା ଅଛି। ମାନେ ଏଇଟା କହିଲେ ମାନେ sky is the limit. ତ ବହୁତ ଯୋଜନା ଅଛି ଆଗକୁ। ଏଇଟା ଖାଲି ମାନେ ମୁଁ ଫ୍ୟାସନ୍ ଡିଜାଇନିଂ ମାନେ କପଡ଼ାରେ ଲିମିଟ୍ କରିବାକୁ ଚାହୁଁନି। ମୋର ଆଗକୁ ଖାଲି ହ୍ୟାଣ୍ଡଲୁମ୍ ନାହିଁ, ମାନେ ହ୍ୟାଣ୍ଡିକ୍ରାଫ୍ଟ ବି ଅଛି। ଓଡ଼ିଶାର ସବୁ ପ୍ରକାର ହ୍ୟାଣ୍ଡଲୁମ୍ ଗୋଟେ ଅନଟଚ୍ ହେଇକି ଅଛି। ଯେଉଁ ଆପଣ ଯେଉଁ ମାନେ ଆଗରୁ ଯେଉଁ ଡିସ୍କସ୍ କରୁଥିଲେ ଆମେ ହାବସପୁରୀ ଉପରେ, ମୁଁ ସେଇ ହାବସପୁରୀକୁ ବି ମାନେ ଫୋକସ୍ କରିବାକୁ ଚାହୁଁଛି, କେମିତି କି ସେମାନେ ଯେଉଁମାନେ କି କରୁନାହାନ୍ତି ଆଜିକାଲି ସେ ହାବସପୁରୀ ଜିନିଷ ଗୁଡ଼ାକ, ଆଉ ଧୀରେ ଧୀରେ ଲୋପ ପାଇଯାଉଛି। ମୁଁ ଗାଁର ଜିନିଷ ହେଇକି ଏମିତି ଲୋପ ପାଇଯିବ ଆଉ ମୁଁ ସେ ଗାଁର ଛୁଆ ହେଇକି କିଛି କରିପାରିବିନି, ମାନେ ମୋତେ ଗୋଟେ ମାନେ ଭଲ ଲାଗେ, ମନ ଭିତରୁ ଗୋଟେ ଭଲ ଫିଲ୍ ଆସିବନି କେତେବେଳେ ବି। ତ ମୋର ସେଇ ନେକ୍ସଟ ଟାର୍ଗେଟ୍ ହେଉଛି, ଯେଉଁଟା ମାନେ ଧୀରେ ଧୀରେ ଲୋପ ପାଇଯାଉଛି, ଆମେ କେମିତି ତାକୁ ଉତ୍ଥାନ କରିପାରିବା, କେଉଁ ହିସାବରେ କରିପାରିବା, ଯେଉଁଟା ମାନେ ଯେଉଁ ହିସାବରେ ସମ୍ଭବ ହେଇପାରିବ ଗୋଟେ ଡିଜାଇନର ହିସାବରେ, ମୁଁ ସେଇଟା ମାନେ କରିବାକୁ ଚାହୁଁଛି, ସେଇ ଲେଭେଲରେ କରିବାକୁ ଚାହୁଁଛି। ଦରକାର ପଡ଼ିଲେ ମାନେ ସରକାରଙ୍କର ବି ମାନେ ହେଲ୍ପ ବି ଦରକାର, ସେଥିପାଇଁ ସହାୟତା ବି ଦରକାର ସେଇ ହିସାବରେ।
ସହାୟତା ଲୋଡ଼ିବେ।
ତ ମୁଁ ସେଇ ହିସାବରେ ଦେଖନ୍ତୁ, ମାନେ ସମ୍ବଲପୁରୀ ଛାଡ଼ିକି ବି ସମ୍ବଲପୁରୀକୁ ତ ମୁଁ କାମ କରୁଛି, ଆଗକୁ ଯାଇକି କୋଟପାଡ଼ ଉପରେ ବି କାମ କରିବି। ସେ ହାବସପୁରୀର କେମିତି ଲୋପ ପାଉଛି, ତାକୁ କେମିତି ଆମେ ଉତ୍ଥାନ କରିପାରିବା, ଆଉ ଗୋଟେ ନୂଆ ମାନେ ଯାହା ତାଙ୍କର ପ୍ରୋବ୍ଲେମ୍ ହେଉଛି ସେଇଟାକୁ ବୁଝିକି ଆମେ କେମିତି କି ସେ ପ୍ରୋବ୍ଲେମର ସଲ୍ୟୁସନ୍ ଆଣିକି ତାକୁ ମେନ୍ ଷ୍ଟ୍ରିମ୍ରେ ନେଇପାରିବା।
ଏଠି ଟିକେ ମୁଁ ଆପଣଙ୍କୁ ଟିକେ ମୁଁ ଅଟକେଇବି।
କୁହନ୍ତୁ।
ଆମର ଯୋଉ କୋଟପାଟ ଶାଢ଼ୀଟା କହିଲେ, ସେଇଟା କ'ଣ ଧୀରେ ଧୀରେ ଲୋପ ପାଇଯାଉଛି କି? ମୁଁ ଭାବୁଛି, ମୋର ଯେତିକି ଧାରଣା, ବୋଧେ ଓଡ଼ିଶାର ଲୋକମାନେ ବୋଧେ କୋଟପାଟ ବିଷୟରେ ବେଶୀ ଜାଣିନାହାନ୍ତି।
କୋଟପାଡ଼ ଆକ୍ଚୁଆଲି, କୋଟପାଡ଼ କ'ଣ ହେଉଛି, ତାଙ୍କର ବହୁତ ଲିମିଟେଡ଼ ମାନେ ଯାହା ବି ପ୍ରଡକ୍ସନ୍ ହେଉଛି, ଆଉ ବହୁତ ସମ୍ବଲପୁରୀରେ ଦେଖିବେ ଆପଣ 200 300 ଫ୍ୟାମିଲି ରହିବେ, ଗୋଟେ ୱିଭିଂ ଫ୍ୟାମିଲିଟା ଗୋଟେ ଏରିଆରେ, ଗୋଟେ କ୍ଲଷ୍ଟରରେ। କାହିଁକିନା ଗୋଟେ ସୋସାଇଟି, ଯେଉଁ ୱିଭିଂ ସୋସାଇଟି ହେଉଛି, ତାକୁ କ୍ଲଷ୍ଟର କହନ୍ତି। ଆଉ ବହୁତ ସାରା ୱିଭିଂ ଫ୍ୟାମିଲିକୁ ନେଇକି ହିଁ ଗୋଟେ ସୋସାଇଟି ବା କ୍ଲଷ୍ଟର ହେଇଥାଏ। ତ ସେ କୋଟପାଡ଼ରେ କେବଳ ଗୋଟେ ଦୁଇଟା କ୍ଲଷ୍ଟର ହିଁ ଅଛି। ସୋ କ'ଣ ହେଉଛି ନା, ତାଙ୍କର ମାନେ ନୂଆ ପ୍ୟାଟର୍ନଟା ବନେଇ ପାରୁନାହାନ୍ତି। ଯାହା ମାନେ ଓଲ୍ଡ ଟ୍ରାଡ଼ିସନ୍, ଆପଣ ମାନେ 20 ଇୟର୍ସ ଆଗରୁ ଯାହା ଥିଲା ସେଇଟା ହିଁ ବନେଇ ଚାଲିଛନ୍ତି। ତ ସେମାନଙ୍କୁ ନୂଆ ଡିଜାଇନ୍ ମିଳିପାରୁନି ଆଉ ଅପଗ୍ରେଡ଼ ବି ହେଇପାରୁନାହାନ୍ତି। ଆଜିକାଲିର ମାନେ ଯେଉଁ ହିସାବରେ ୟୁଜ୍ ହେଉଛି, ନୂଆ ଫ୍ୟାସନ୍ ଗୁଡ଼ାକ ୟୁଜ୍ ହେଉଛି, ନୂଆ ଇନୋଭେସନ୍ ଗୁଡ଼ାକ ୟୁଜ୍ ହେଉଛି, ସେମାନେ ଅପଗ୍ରେଡ଼ ହେଇପାରୁନାହାନ୍ତି ସେ ଉପରେ। ତ ମୁଁ ସେ ଉପରେ ବି ଫୋକସ୍ କରୁଛି, କାହିଁକି ନା ଦେଖନ୍ତୁ, ସେମାନେ ବୁଣି ଜାଣିଛନ୍ତି, କିନ୍ତୁ ତାଙ୍କୁ ସ୍କିଲ୍ ମାନେ ସ୍କିଲ୍ ଅପଗ୍ରେଡ଼ ହେବା ଦରକାର ତାଙ୍କର। କାହିଁକିନା ସେମାନେ ଯାହା ବି ପୁରୁଣା ପଦ୍ଧତିରେ କରୁଛନ୍ତି, ତ ଆମେ ତାଙ୍କର ସ୍କିଲ୍ ଅପଗ୍ରେଡ଼ ନ କଲା ପର୍ଯ୍ୟନ୍ତ ସେମାନେ ଆଉ ନୂଆ ନୂଆ ଜିନିଷ ବନେଇ ପାରିବେନି। ତ ସେଇ ହିସାବରେ ବି ମୋର ଫୋକସ୍ ଅଛି କେମିତିକି ଆମେ ତାଙ୍କୁ ଯାଇକି ନୂଆ ନୂଆ ଜିନିଷ ଶିଖେଇ ପାରିବୁ, ଆଉ ସେମାନେ ଓଲ୍ଡ ଟ୍ରେଡ଼ିସନ୍ ସହିତ ନୂଆ ଫ୍ୟାସନ୍ ଆଉ ନୂଆ ଇନୋଭେସନ୍ ଉପରେ ବି ସେମାନେ ଜାଣିପାରିବେ କି ମାନେ ଲୋକଙ୍କର କ'ଣ ଡିମାଣ୍ଡ, ମାର୍କେଟର କ'ଣ ଡିମାଣ୍ଡଟା ଏବେ ରହୁଛି।
ଆଚ୍ଛା ମେହେର ବାବୁ, ଆମେ ଯେତିକି ଜାଣିଛୁ, ମାନେ ବହୁତ ପ୍ରକାର ଏମିତି ଫ୍ୟାସନ୍ ଡିଜାଇନ୍ ଅଛି, ବହୁତ ପ୍ରକାର ଡିଜାଇନର ଅଛନ୍ତି, ବହୁତ ବିଭିନ୍ନ ପ୍ରକାର ଫ୍ୟାସନ୍ ଡିଜାଇନ୍ ହେଉଛି। ତ ଆପଣ ଏମିତି କ'ଣ ଏକ୍ସଟ୍ରା, କ'ଣ ଏମିତି ଅସାଧାରଣ କରିଛନ୍ତି ଯେଉଁଟାକି ସମସ୍ତଙ୍କୁ ବହୁତ ଖୁସି ଦେଇଛି?
ଅସାଧାରଣ ତ କିଛି କରିନି, ମୁଁ ଗୋଟେ ସାଧାରଣ ମଣିଷଟା। ଅସାଧାରଣଟା କାମ କରନ୍ତି ଆମ ୱେଭର୍ସ ଗୁଡ଼ାକ। ଆମେ ଏଜ୍ ଏ ରିପ୍ରେଜେଣ୍ଟେଟିଭ୍ ଅଫ୍ ତାଙ୍କୁ କେମିତି କି ତାଙ୍କ ଜିନିଷଟାକୁ ଲୋକଲୋଚନକୁ ଆଣିପାରିବୁ, ସେଇଟା ପାଇଁ ହିଁ ଆମେ ଚେଷ୍ଟା କରୁ। ସେମାନେ ହେଲା ପ୍ରକୃତରେ ମାନେ ଅସାଧାରଣ କାମ କରୁଥିବା ଲୋକ। ଆମେ ତ ସାଧାରଣ ଡିଜାଇନରଟା, ପାଠ ପଢ଼ିକି ଆସିଛୁ। ସେମାନେ କ'ଣ କି ଛୋଟବେଳୁ ମଙ୍ଗା ଧରିକି ମଙ୍ଗାଶାଳରେ ତାଙ୍କର କାମ ଚଲେଇଛନ୍ତି ଦିନ ରାତି। ଗୋଟେ ମାସ ମାସ ପରିଶ୍ରମ କଲା ପରେ ଗୋଟେ ଶାଢ଼ୀ ବନୁଛି କି ଯାହା ବି ଗୋଟେ କପଡ଼ା ମାନେ ବୁଣା ହେଉଛି। ଆମେ ଜଷ୍ଟ ତାଙ୍କୁ ଗୋଟେ ସାହାଯ୍ୟ, ମାନେ କିଛି ତାଙ୍କ ପାଇଁ ଆମେ କିଛି କରିପାରୁଛୁ, ସେଇଟା ଆମ ପାଇଁ ବଡ଼ କଥା। ତ ସେଥିପାଇଁ ଆମେ କ'ଣ କି ସେମାନେ ବୁଣୁଛନ୍ତି, ସେଇଟାକୁ ଆମେ କେମିତି କି ଫ୍ୟାସନରେ ତାକୁ ଆଣିକି ଆମ କିଛି ଇନପୁଟ୍ ଦେଇକି ସେଇଟା କାହିଁକି କେମିତି କି ବିଶ୍ୱ ଦରବାରରେ ପହଞ୍ଚି ପାରିବୁ, ସେଇଟା ହିଁ ଆମର ଲକ୍ଷ୍ୟ। ତ ସେଇ ହିସାବରେ କାମ ଚାଲିଛି।
ଆଚ୍ଛା, ଏଇ ହସ୍ତତନ୍ତ ବୃତ୍ତିକୁ ନେଇକି ଗ୍ରାମ୍ୟର ଲୋକମାନେ ସେମାନେ କିଛି ଉପକୃତ ହେଇପାରିବେ କି?
ହସ୍ତତନ୍ତ୍ର
ସରକାରଙ୍କର ଆମର ଏମିତି କିଛି ଯୋଜନା ଅଛି କି ଯୋଉଟାକି ଗ୍ରାମ୍ୟ ଲୋକମାନଙ୍କୁ ସହାୟତା କରିବ?
ସରକାରଙ୍କ ବହୁତ ଯୋଜନା ଅଛି, ଯେଉଁଟାକି ଫୋକସ୍ ରହୁଛି ରୁରାଲ୍ ଇଣ୍ଡିଆ ଉପରେ ହିଁ, ଗ୍ରାମାଞ୍ଚଳ ଉପରେ ହିଁ ମାନେ ଫୋକସ୍ ରହୁଛି। କାହିଁକି ସହରାଞ୍ଚଳ ଲୋକ ଏତେ କରୁନାହାନ୍ତି। ଆଉ ମୋଟାମୋଟି ଭାବରେ ସବୁ ୱେଭର୍ସ ଗୁଡ଼ାକ ରହୁଛନ୍ତି ଆମ ଗାଁ ଗୁଡ଼ାକରେ। ମାନେ ଗୋଟେ ଗୋଟେ ଗାଁ ଅଛି ଯେଉଁଥିରେ କି ତାଙ୍କର ମାନେ କୌଳିକ ବୃତ୍ତି ହିଁ ମାନେ ବୁଣାବୁଣି କରିବାର, ବୁଣାକାର ଗୁଡ଼ାକ। ତ ତାଙ୍କ ସରକାର ତରଫରୁ ବହୁତ ସାରା ସ୍କିମ୍ ଅଛି, ଯେମିତିକି ମାନେ ଗୋଟେ ସରକାର ମାନେ ଏଇଟା କରିଛନ୍ତି କି ପେନସନ୍ ଯୋଜନା କରିଛନ୍ତି, ମାନେ ଏଇଟା ପାଇଁ, ଆଉ ତାଙ୍କ ପାଇଁ କେମିତିକି ମାର୍କେଟ ସୃଷ୍ଟି କରାଯାଇପାରିବ, ମାନେ ବୁଣାବୁଣି କରିସାରିଲା ପରେ କେମିତିକି ସେମାନେ ମାନେ ଆଉଟରିଚ୍ ପ୍ରୋଗ୍ରାମ କହନ୍ତି ତାକୁ, କେମିତିକି ସେ ମାର୍କେଟକୁ ରିଚ୍ କରିପାରିବେ। ତ ସେ ଜିନିଷ ଗୁଡ଼ାକ।
ଆପଣଙ୍କୁ ମାନେ ଆପଣ ଜାଣିପାରୁଛନ୍ତି କି ନାହିଁ, ମୋ ଧାରଣା ଯେତେ ଗ୍ରାମ୍ୟ ଲୋକମାନେ ବୋଧେ ଏସବୁ ଯୋଜନାରୁ ବଞ୍ଚିତ ରହିଯାଉଛନ୍ତି।
ହଁ, ସେ ଯୋଜନା
ତାଙ୍କ ପାଖରେ ସେମାନଙ୍କୁ ମାନେ କେହି କହିବା ପାଇଁ କି ସେମାନଙ୍କୁ ବାଟ ଦେଖାଇବା ପାଇଁ ବୋଧେ କେହି ସାହାଯ୍ୟ କରୁନାହାନ୍ତି ବୋଧ ହୁଏ।
ହଁ, ସେଇଟା ତ ସତ କଥା। ବହୁତ ସାରା ଯୋଜନା ଆସିଛି, ମାନେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ, ବୁଣାକାରମାନଙ୍କ ବହୁତ ସାରା ଯୋଜନା ଆସିଛି। କିନ୍ତୁ ଦେଖନ୍ତୁ, ଯୋଜନା ତ ସବୁ ଜିନିଷ ପାଇଁ ଆସେ, ଏଇଟା ହ୍ୟାଣ୍ଡଲୁମ୍ ବୋଲି ନୁହଁ, ସବୁ ଜିନିଷ, ଚାଷବାସ ସବୁ ପାଇଁ। କିନ୍ତୁ ଆମର ଗ୍ରାମାଞ୍ଚଳକୁ ସେଇଟା ପହଞ୍ଚୁ ପହଞ୍ଚୁ ସେଇଟା ମାନେ ଯୋଜନା ଯୋଜନା ହିଁ ରହିଯାଏ। ମାନେ ସେଇ ଲୋକ ସମ୍ପର୍କଟା ହୋଇପାରୁନି ଆମର, ମାନେ ସେଇଟା ହିଁ ମାନେ ଗୋଟେ ଅଭାବ ରହିଯାଉଛି ସବୁ କ୍ଷେତ୍ରରେ। ଖାଲି ମାନେ ହ୍ୟାଣ୍ଡଲୁମ୍ କ୍ଷେତ୍ର ନୁହଁ, ଇଭେନ୍ କି ସବୁ କ୍ଷେତ୍ରରେ ଗ୍ରାମାଞ୍ଚଳ ସେଥିପାଇଁ ମାନେ ଉନ୍ନତି କରିପାରୁନି। ଯାହା ରହୁଛି ମାନେ ଟିଭି ବା ମିଡ଼ିଆ ମାଧ୍ୟମରେ ମାନେ ଯାହା ବି ମାନେ ଜାଣିପାରୁଛନ୍ତି, କିନ୍ତୁ ସେଇ ମାନେ ଲୋକମାନଙ୍କ ପହଞ୍ଚୁ ପହଞ୍ଚୁ ସେଇ ଜିନିଷଟା ମାନେ ଗୋଟେ ରହିଯାଉଛି, ସେ ଯାହା ବି ଡକୁମେଣ୍ଟ ଆକାରରେ ରହିଯାଉଛି।
ପଲିଟିକ୍ସ ହଉ କି ଯାହା ବି ହଉ, ବିଭିନ୍ନ ପ୍ରକାର।
ସେ ଯାହା ବି ଫ୍ୟାକ୍ଟର ବିଭିନ୍ନ ପ୍ରକାର ତାର ଅଛି। ତ ସେଇ ଜିନିଷ ଗୁଡ଼ାକ।
ଆଚ୍ଛା, ଭବିଷ୍ୟତରେ ଆପଣ ଏଇ ହସ୍ତତନ୍ତକୁ ନେଇ କ'ଣ କରିବେ ବୋଲି ଭାବିଛନ୍ତି?
ଭବିଷ୍ୟତରେ ତ ମାନେ ବହୁତ ବଡ଼ ପ୍ଲାନ୍ ଅଛି, ଦେଖାଯାଉ। ମାନେ ନିଜ ଉପରେ ବି ବିଶ୍ୱାସ ଅଛି, ଆଉ ଲୋକମାନଙ୍କର ଆଶୀର୍ବାଦ, ମାନେ ୱେଭର୍ସମାନଙ୍କ ସପୋର୍ଟ ବି ଦରକାର ସେଇ ହିସାବରେ। କାହିଁକିନା ମୋର ଗୋଟେ ମାନେ ଭବିଷ୍ୟତ ପ୍ଲାନ୍ ଅଛି କେମିତିକି ଗୋଟେ ଆମେ ଓଡ଼ିଶାରେ କ୍ରାଫ୍ଟ ଭିଲେଜଟା କରିପାରିବା, ଯେଉଁଟାକି ଆପଣ କହିଲେ ଲୋକ ସମ୍ପର୍କ ହେଇପାରୁନି, ଗାଁ ଲୋକ ଗୁଡ଼ାକ ଜାଣିପାରୁନାହାନ୍ତି କ'ଣ ସ୍କିମ୍ ଆସିଛି କ'ଣ ନାହିଁ, ଆମେ କେମିତିକି ମାନେ ସେ ସ୍କିମ୍ ଗୁଡ଼ାକ ଉପଲବ୍ଧ କରିପାରିବୁ। ତ ସେଇ ଗାଁ ଲୋକମାନଙ୍କୁ ମୁଁ ଆଣିକି ଗୋଟେ ଜାଗା ରହିବାକୁ ଚାହୁଁଛି, ମାନେ ସେଇ ୱେଭର୍ସ ଲୋକମାନଙ୍କୁ କ୍ରାଫ୍ଟ ଭିଲେଜ, ଯେଉଁଠିକି ଆସିକି ମାନେ ବାହାର ଦେଶ କି ମାନେ ଦେଶ ବିଦେଶର ଲୋକ ଆସିକି ଦେଖିବେ ଗୋଟେ ୱେଭର ଗୋଟେ ମାନେ ବୁଣାବୁଣି କେମିତି କରୁଛି, ଲାଇଭଲି ଦେଖିପାରିବେ ସେ ଜିନିଷଟାକୁ। ଗୋଟେ ଜିନିଷଟା ନ ଦେଖିଲା ପର୍ଯ୍ୟନ୍ତ କେବେ ବିଲିଭ୍ ହୁଏନି କି କେତେ ପରିଶ୍ରମ କରନ୍ତି ୱେଭର୍ସ ଗୁଡ଼ାକ। ତ ମୁଁ ସେ ଲକ୍ଷ୍ୟ କି ଗୋଟେ କ୍ରାଫ୍ଟ ଭିଲେଜ୍ କରିବି, ସେଠି ୱେଭର୍ସ ଗୁଡ଼ାକ ଆସିବେ, ତାଙ୍କ ୱେଭିଂ ମାନେ ଜିନିଷ ଗୁଡ଼ାକ ଦେଖେଇବେ ଲୋକଙ୍କୁ, ଆଉ ନୂଆ ଜେନେରେସନ୍ ଗୁଡ଼ାକ ବି ଆସିକି ସେଇଟା ଦେଖିପାରିବେ କି ନା। କାହିଁକି ନା ଦେଖନ୍ତୁ, ଆମର ନୂଆ ଜେନେରେସନ୍ ଛୁଆ ଗୁଡ଼ାକ ଆଉ ଜାଣିପାରିବେନି କି ୱେଭିଂଟା କେମିତି ହୁଏ। ତ ସେଗୁଡ଼ାକ ଦେଖିପାରିବେ। ଏବେ ବଡ଼ ବଡ଼ ମେଟ୍ରୋ ସିଟି ଗୁଡ଼ାକ କ'ଣ ହେଉଛି କି ଆର୍ଟ କ୍ରାଫ୍ଟର କ୍ୟାମ୍ପ ଗୁଡ଼ାକ ହେଉଛି, ସେମାନେ ଶିଖାଉଛନ୍ତି ସେ ପାଖରେ ଯାଇକି ଗୋଟେ ପଟ୍ କେମିତି କି ତିଆରି କରାଯାଇପାରିବ, ସେ ଜିନିଷଟା କେମିତି କରି କରାଯାଇପାରିବ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷଟା କେମିତି ବନାଯାଇପାରିବ। ତ ସେଇ ଉପରେ ମୋର ମାନେ ପ୍ରୋଜେକ୍ଟଟା କରିବାର ଅଛି କି ଲାଇଭଲି ଲୋକ କେମିତି ଦେଖିପାରିବେ ଆମ ଜିନିଷକୁ, ଆମ ହିଷ୍ଟ୍ରି ଉପରେ କେମିତି ଜାଣିପାରିବେ ସେ ଜାଗାରେ। ତ ଏଇଟା not only ମାନେ ହ୍ୟାଣ୍ଡଲୁମ୍କୁ ପ୍ରୋତ୍ସାହିତ କରିବ, ମାନେ ଟୁରିଜମକୁ ବି ପ୍ରୋତ୍ସାହିତ କରିବ। ମାନେ ଓଡ଼ିଶାରେ ଏଇ ଜିନିଷ ଗୁଡ଼ାକ ହେଉଛି ଆଉ ଆମେ ଲାଇଭଲି ଦେଖିପାରୁଛୁ ଜିନିଷ ଗୁଡ଼ାକ, ଆଉ ସେଇଠି ସୋଭେନିୟର ହିସାବରେ ସେମାନେ ସେ ଜିନିଷଟାକୁ କିଣି ବି ପାରିବେ ସେ ୱେଭର୍ସ ମାନଙ୍କ ଠାରୁ ଡାଇରେକ୍ଟଲି। ତ
ଆଚ୍ଛା ମେହେର ବାବୁ, ଆପଣ ଓଡ଼ିଶା ଭିତରେ ଦେଖିଲେ ହସ୍ତତନ୍ତର ଅବସ୍ଥା, ଓଡ଼ିଶା ବାହାରେ ମଧ୍ୟ ଦେଖିଲେ, ସବୁ ଜାଗାରେ ଦେଖି ସାରିଲା ପରେ ଆପଣ ଏବେ ବର୍ତ୍ତମାନ ଜଣେ ସଫଳ ଫ୍ୟାସନ୍ ଡିଜାଇନର, ତ ଆପଣଙ୍କର କିଛିଟା ଅନୁଭୂତି ଆମକୁ କହିବେ?
ସବୁ ତ ଦେଖିଛି। ମୁଁ କାହିଁକି ଜଡ଼ିତ ଓଡ଼ିଶାର ନା, କାହିଁକି ନା ମୁଁ ରହେ ବାଙ୍ଗାଲୋରରେ, ଫିର୍ ବି ମୋ ମନଟା ଓଡ଼ିଶାକୁ ହିଁ ମାନେ ଟାଣି ନେଇଥାଏ।
ନିଶ୍ଚୟ ନିଶ୍ଚୟ।
ତ ମୁଁ ଦେଖିଛି ମୈସୂର ସିଲ୍କଟା, ଆପଣ ନିହାତି ଶୁଣିଥିବେ, କର୍ଣ୍ଣାଟକର ମାନେ ମେଜରଲି ହ୍ୟାଣ୍ଡଲୁମ୍ କହିଲେ ମୈସୂର ସିଲ୍କକୁ ବୁଝାଏ। ତ ମୈସୂର ସିଲ୍କଟା ନର୍ମାଲି ହ୍ୱାଇଟ୍ କଲର୍, ତାପରେ ମାନେ କଲରଫୁଲ୍ ଥାଏ। କିନ୍ତୁ ମୁଁ କିଛି ମାନେ ଏଇଟା କରିବାକୁ ଚାହୁଁନି, ତ ମାନେ ଡିଫରେନ୍ସିଏଟ୍ କରିବାକୁ ଚାହୁଁନି ନା ଏଇଟା କରିବାକୁ ଚାହୁଁନି। ଗୋଟେ ଚଏସ୍ ଥାଏ, ମୋତେ ସମ୍ବଲପୁରୀ ଆଡ଼କୁ ଟାଣି ହେଇଯାଉଥାଏ ସବୁବେଳେ ମନଟା। ତ ମୁଁ ସେ ବାଙ୍ଗାଲୋର ରହିଲେ ବି ମୋତେ କେଉଁଟା ଭଲ ଲାଗୁଛି, ମୋ ଏରିଆର ହ୍ୟାଣ୍ଡଲୁମ୍ ବି ମୋତେ ଭଲ ଲାଗୁଛି ସେଇ ହିସାବରେ।
ଏମିତି କେବେ ହେଇଛି କି ଆପଣଙ୍କ ଫ୍ୟାସନ୍ ଶୋ ଚାଲିଥିଲା ବେଳେ ଆପଣଙ୍କୁ ବହୁତ ମାତ୍ରାରେ ପ୍ରଶଂସା ପାଇଛନ୍ତି ଆପଣ, ଆଉ ଆପଣ ଭାବବିଭୋର ହେଇକି ଓଡ଼ିଶାକୁ ସେତେବେଳେ ବହୁତ ମନେ ପକେଇଛନ୍ତି?
ହଁ, ମାନେ ଦେଖନ୍ତୁ, ଗୋଟେ ଅନୁଭୂତି ଅଛି। ମୁଁ ହ୍ୟାଣ୍ଡଲୁମ୍ ମାନେ ଓଡ଼ିଶାର ସବୁ ମାନେ ରିଜନ୍ର ହ୍ୟାଣ୍ଡଲୁମ୍କୁ ନେଇକି, ମାନେ ଖାଲି ସମ୍ବଲପୁରୀ ନୁହଁ, ପିପିଲିର ଚାନ୍ଦୁଆ, ତାପରେ ଗୋପାଳପୁରର ଟସର, ଆଉ ଆମର ମାନେ କଳାହାଣ୍ଡିର କିଛି ନା କିଛି ହାବସପୁରୀ ମାନେ ପ୍ୟାଟର୍ନକୁ ନେଇକି, ଏମିତି ସବୁ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ମିଶେଇକି ମୁଁ ଗୋଟେ ଫ୍ୟାସନ୍ ଶୋଟା କରିଥିଲି। ଆଉ ସେଇ ଟାଇମ୍ରେ ମନ ଭିତରୁ ଗୋଟେ ଆସିଲା, ଆମ ବନ୍ଦେ ଉତ୍କଳ ଜନନୀଟା ହେଉଛି ମାନେ ଓଡ଼ିଶାର ଯାହାକି ଆନ୍ଥମ୍ କହିଲେ ମାନେ କୁହାଯାଏ ସେଇଟାକୁ। ତ ମୁଁ ଯେତେବେଳେ କହିଲି କି ଲୋକଙ୍କୁ, ନା ନା, ମୁଁ ଓଡ଼ିଶାର କିଛି କରୁଛି, ଓଡ଼ିଶାର ଇମୋସନ୍ ସହିତ ଟଚ୍ ହେଲା ଭଳିଆ ଜିନିଷ ଥାଉ ସବୁ ଜିନିଷରେ, କାହିଁକିନା ଏଇଟା ମୋ ଓଡ଼ିଶାର ଜିନିଷଟା। ତ ମୁଁ କହିଲି, କୁହନ୍ତି ଫ୍ୟାସନ୍ ଶୋରେ ବହୁତ ମାନେ ମ୍ୟୁଜିକ୍ ଗୁଡ଼ାକ, ମାନେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଗୁଡ଼ାକ ବହୁତ କହନ୍ତି। ତ ମୋର ବହୁତ ଆର୍ଗୁମେଣ୍ଟ ଟାଇପ୍ର ହେଇଥିଲା ସେ ଟାଇମ୍ରେ। ସେ କହିଲେ କି ନା ନା, ଏ ଟାଇପ୍ର ମ୍ୟୁଜିକ୍ ଆମେ ଦେଇପାରିବୁନି। ମୁଁ କହିଲି କି ବନ୍ଦେ ଉତ୍କଳ ଜନନୀରେ ଯଦି ଫ୍ୟାସନ୍ ଶୋଟା ନ ହେବ, ତାହେଲେ ମୁଁ ଫ୍ୟାସନ୍ ଶୋଟା କରିବିନି। ତ କାହିଁକିନା ମୁଁ ଓଡ଼ିଶାର ଜିନିଷଟା କରୁଛି, ଆଉ ଓଡ଼ିଶା ଜିନିଷ ମାନେ ଓଡ଼ିଶାର ଟଚ୍ ରହିବା କଥା ହିଁ। ତ ମୁଁ କହିଲି, ତ ସେମାନେ ମାନେ ବହୁତ ଏଇଟା ଆର୍ଗୁମେଣ୍ଟ ହେଲା ପରେ, ବହୁତ ଡିସ୍କସନ୍ ହେଲା ପରେ, ତାପରେ ଯାଇକି ମାନେ ଆକ୍ସେପ୍ଟ କଲେ କି ବନ୍ଦେ ଉତ୍କଳ ଜନନୀଟା ମାନେ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ମାନେ ବଜା ହେବ। ତାପରେ ସେଇଟାରେ ବି ମୁଁ ସାଟିସ୍ଫାଏ ହେଲିନି, କାହିଁକି ନା ବନ୍ଦେ ଉତ୍କଳ ଜନନୀ ଯଦି ବାଜୁଛି, ଗୋଟେ ଇମୋସନାଲ୍ ଜିନିଷଟା, ମାନେ ଫ୍ୟାସନ୍ ଶୋର ଝିଅ ଗୁଡ଼ାକ ହିଲ୍ ପିନ୍ଧିବା କଥା ନୁହଁ, କାହିଁକି ନା ଫ୍ୟାସନ୍ ଶୋ କହିଲେ କ୍ୟାଟୱାକ୍, କ୍ୟାଟୱାକ୍ରେ ହିଲ୍ ନ ପିନ୍ଧିଲେ ଝିଅ ଗୁଡ଼ାକ ଚାଲିପାରନ୍ତିନି, ଆଉ ସେଥିପାଇଁ ହିଲ୍ଟା ନିହାତି ଦରକାର। ତ ମୁଁ କହିଲି, ମୋ ଫ୍ୟାସନ୍ ଶୋ ନ ହେଲେ ନାହିଁ ପଛେ, କିନ୍ତୁ ଏଇ ଜିନିଷରେ ମୁଁ କମ୍ପ୍ରମାଇଜ୍ କରିପାରିବିନି। ତ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଜଣାଇବାକୁ ଆଉ ଓଡ଼ିଶା କଲଚରକୁ ସମ୍ମାନ ଜଣାଇବାକୁ ଆମକୁ ଖାଲି ପାଦରେ ଫ୍ୟାସନ୍ ଶୋଟା କରିବାର ଅଛି। ତ ମାନେ ଅର୍ଗାନାଇଜର ଗୁଡ଼ାକ ପୁରା ଫେଡ୍ ଅପ୍, ମାନେ ଏଇଟା ହେଇଗଲେ ପୁରା, ମାନେ ଏଇଟା କ'ଣ ହେଉଛି ଟାଇପ୍ର।
ପ୍ରକୃତରେ ମେହେର ବାବୁ।
ତ ମୁଁ କହିଲି କି ନା, ଖାଲି ପାଦରେ ହିଁ ଚଳିବେ, କାହିଁକି ଏଇଟା ଆମ ଓଡ଼ିଶା କଲଚରକୁ ଗୋଟେ ସମ୍ମାନ, ମାନେ ତାକୁ ଗୋଟେ ଗେସ୍ଚର ଅଫ୍ କହନ୍ତି ନା, ଗୋଟେ ଜେସ୍ଚର ଦେବା ପାଇଁ ହିଁ ଓଡ଼ିଶାର କଲଚରକୁ ସମ୍ମାନ ଜଣେଇକି ଖାଲି ପାଦରେ ଚଳନ୍ତୁ।
ପ୍ରକୃତରେ ମେହେର ବାବୁ, ଓଡ଼ିଶା ପ୍ରତି ଆପଣଙ୍କର ଏତେ ଭାବନା, ବହୁତ ଖୁସି ଲାଗିଲା, ବହୁତ ବହୁତ ଭଲ ଲାଗିଲା। ଆପଣଙ୍କର ଥିଙ୍କିଂ, ଆପଣଙ୍କର ଭାବନାକୁ ଆମେ ବି ସମ୍ମାନ ଦେଉଛୁ।
ସତରେ ଦର୍ଶକ ବନ୍ଧୁ, ଯଦି ଆମେ ନିଜ ନିଜ ଅଞ୍ଚଳର ପାରମ୍ପରିକ କଳା ବା କୌଶଳକୁ ଆଧୁନିକତାର ଟିକେ ଛାପ ଲଗାଇ ପାରିବା, ତାହେଲେ ତାହା ବିଶ୍ୱ ଦରବାରରେ ନିଜର ଚାହିଦା ବଢ଼ାଇବା ସଙ୍ଗେ ସଙ୍ଗେ ଆମର ଗୋଟିଏ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିବ। ଆଜି ଆମ ଗହଣରେ ଜଣେ ଜଣାଶୁଣା ଯୁବ ଫ୍ୟାସନ୍ ଡିଜାଇନର ସୁଜିତ କୁମାର ଆମକୁ ଅନେକ ସୁନ୍ଦର କଥା ସବୁ କହିଲେ। ଧନ୍ୟବାଦ ସୁଜିତ ସାର୍। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ନମସ୍କାର।